ଗତକାଲି ବାଣୀ ମଧୁସୂଦନ ଛାତ୍ରାବାସରେ ଜଣେ ଦର୍ଶନ ଶାସ୍ତ୍ରର ଦ୍ୱିତୀୟ ବର୍ଷର ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଛାତରୁ ଖସି ପଡ଼ିଥିବାର ସନ୍ଦେହ ମଧ୍ୟ କରାଯାଉଛି। ହେଲେ ଯାହା ପାରିପାର୍ଶ୍ୱିକ ପରିସ୍ଥିତି କହୁଛି କି ଗତକାଲି ରାତିରେ ସେ ସୁସ୍ଥ ଥିଲେ, କିନ୍ତୁ ହଠାତ୍ ଛାତରୁ କେମିତି ଖସିବେ ଏବଂ କେମିତି, ଯେହେତୁ ସେ ଦ୍ୱିତୀୟ ବର୍ଷ ଛାତ୍ର ଅଛନ୍ତି, ସ୍ୱାଭାବିକ ଥିଲେ, ଦେହ ମଧ୍ୟ ସୁସ୍ଥ ଥିଲା, ମାନସିକ ଭାବେ କୌଣସି ପ୍ରକାର ଚାପାଗ୍ରସ୍ତ ନଥିଲେ, କିନ୍ତୁ କାହିଁକି ସେ ଛାତ୍ର କେମିତି ଖସିଲେ ନା ତାଙ୍କୁ କିଏ ଖସେଇ ଦେଇଛି, ଏମିତି ବହୁତ ସାରା ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଆମ ସହିତ ତାପସଙ୍କ ମାମୁଁ ଅଛନ୍ତି, ଆମେ କଥା ହେବା।
ସେମିତି ନା, ସେମିତି ପିଲା ଯେମିତିଆ ସେ କାହାର ଥିଲା ଭଳିଆ ବି ବିଶ୍ୱାସର ବାହାରେ ଆମର।
ତାଙ୍କ ଯୋଉ ସହପାଠୀ ଯେଉଁମାନେ?
ସହପାଠୀମାନେ ବି ସେ କଥା କିଛି କହୁଛନ୍ତି, ସେଇଭଳିଆ କହୁଛନ୍ତି। ମୁଁ ଯାହା ଆପଣଙ୍କୁ କହୁଛି, ସେମାନେ ବି ସେ କଥା କହୁଛନ୍ତି। ସେମିତି କିଛି ନଥିଲା, ଆଉ କେମିତି ପଡ଼ିଲା ସେଇଟା ବି ଆକ୍ଚୁଆଲି ବିଶ୍ୱାସ ବି ହେଉନି।
ଜଣେ ସ୍ୱାଭାବିକ ଥିଲା, ମାନସିକ ଚିନ୍ତାଗ୍ରସ୍ତ ବି ନଥିଲେ।
ବାସ୍ ନା।
ତ କେମିତି ଜଣେ ଛାତ୍ର ପଡ଼ିଯିବେ?
ହଁ।
ଆପଣ କ'ଣ ସନ୍ଦେହ କରୁଛନ୍ତି ସେମିତି?
ମୁଁ ତ କିଛି ସନ୍ଦେହ କରିପାରୁନି, କାହିଁକିନା କିଛି ନ ଜାଣିକିରି କିଛି କାହାକୁ ଇଏ କରିବାଟା ଠିକ୍ ହେବନି। କିନ୍ତୁ ପିଲାର ଯେମିତି ଚରିତ୍ର ସେମିତି କିଛି।
ଶାନ୍ତ ସ୍ୱଭାବ।
ହଁ, ଶାନ୍ତ ସ୍ୱଭାବ।
ଭଲ ପଢୁଥିଲେ?
ଭଲ ପଢ଼ୁଥିଲେ।
ଜଣେ ବ୍ରିଲିଏଣ୍ଟ ପିଲା ଏମିତି ତ କେବେ ଭୁଲ
କେମିତି ଭୁଲ କରିବନି? ତାପରେ ଗୋଟେ ଦିନ ଆଗରୁ ମୋ ପାଖକୁ ଆସିଥିଲା, ମୋର ମାନେ ତାକୁ ମୁଁ ନେଇକି ଛାଡ଼ି ବି ଆସିଥିଲି। ତ ସେମିତି କିଛି ବି ଷ୍ଟ୍ରେସ୍ କି କ'ଣ ଏମିତି ଆଜ୍ ୟୁଜୁଆଲ୍। ନାଇଁ, କିଛି ନାହିଁ, ନାଇଁ।
ସବୁ ଠିକ୍ ଠାକ୍?
ସବୁ ଠିକ୍ଠାକ୍। ସେଇଟା ତ ମୁଁ ଜାଣିପାରୁନି, ସେସବୁ ସେମିତି କିଛି ହେଲା ଭଳିଆ କିଛି। ମୁଁ ଆଜି ସକାଳ 7ଟା ବେଳେ ଖବର ପାଇଲି। ତାଙ୍କ ବାପା ଯେତେବେଳେ ଫୋନ୍ କଲେ, ତାପରେ ମୁଁ ଏଇ ମୋ ଭଣଜାର ନମ୍ବରକୁ ଫୋନ୍ କଲାବେଳକୁ ଥରେ ଦୁଇଥର ଉଠେଇଲେନି। ତାପରେ ଆଉ ଥରେ ଉଠିଲା ବେଳକୁ ତାଙ୍କ ଜଣେ ସାଙ୍ଗ ଉଠେଇଲେ, କହିଲା ନା ଏମିତି ଏମିତି ହେଇଛି, ଆପଣ ଆସନ୍ତୁ। ତାପରେ ମୁଁ ଆକ୍ଚୁଆଲି ଗଲି। ଗଲାବେଳକୁ ଏଠି ଆକ୍ଚୁଆଲି ସେମାନେ ଡେଡ଼୍ ବଡ଼ି ନେଇ ପଳେଇ ଆସିଥିଲେ। ସାର୍ମାନେ ସବୁ ଆସିକିରି ଏଠି 6 ନମ୍ବର ମେଡ଼ିକାଲକୁ ପଳେଇ ଆସିଥିଲେ।
ଯେହେତୁ ଆପଣ ଯାଇଥିଲେ ସ୍ପଟ୍ ଉପରକୁ?
ହଁ, ସ୍ପଟ୍କୁ ଯାଇଥିଲି।
ମାନେ କ'ଣ ଦେଖିଲେ ସେଠି?
ମୁଁ ଦେଖିଲି ତଳେ ତ ବ୍ଲଡ଼ ପଡ଼ିଛି। ଯେଉଁଠି କହୁଛନ୍ତି ସେଠି ଆକ୍ଚୁଆଲି ତଳେ ବ୍ଲଡ଼ ପଡ଼ିଛି।
ଯୋଉ ଆପଣ ଯାହା କହୁଥିଲେ, କେତେବେଳେ ଜଣେ ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଇଭେଣ୍ଟଟା ଏମାନେ କେହି ବି ଆକ୍ଚୁଆଲି କହିପାରୁନାହାନ୍ତି, କେତେବେଳେ ହେଇଛି ଆକ୍ଚୁଆଲି କହିପାରୁନାହାନ୍ତି। କିନ୍ତୁ 10:30 ପର୍ଯ୍ୟନ୍ତ, 10:30 ସେମାନେ ଖାଇଛନ୍ତି ଏବଂ ଯାହା ତାଙ୍କ ସାଙ୍ଗମାନେ ଯାହା କହୁଛନ୍ତି, ସେ 12:30 ପର୍ଯ୍ୟନ୍ତ ବି ସେ କଥା ହେଇଛନ୍ତି।
ତାପରେ ସାଙ୍ଗମାନେ ଶୋଇପଡ଼ିଲା ପରେ ଏମିତି ହେଇଛି?
ବୋଧେ।
ଆମେ ସାଙ୍ଗରେ ରହୁଛେ ନା?
ହଁ।
ତ ଜଣେ ସାଙ୍ଗ ଯାଇକି ଉପରକୁ ଯିବ, ଆଉ ଜଣେ ଛାଡ଼ିକି ଥିବ ତ?
ତ ମାନେ ଅଲଗା ରୁମ୍ରେ ସେ ଥିଲେ, ମାନେ ତାଙ୍କ ରୁମ୍ର ସାଙ୍ଗରେ ନୁହେଁ, ତ ଅଲଗା ରୁମ୍, ଅଲଗା ସାଙ୍ଗ ତାଙ୍କ ସାଙ୍ଗେ। ସେ କଥା ମୁଁ ସେ ପାଖାପାଖି ମୁଁ 12:30ରେ ବି କଥା ହେଇଛି, ସେ କହୁଥିଲେ।
ଏଇଟା କେତେ ମାନେ ଆପଣ ଯୋଉ କେତେ ନମ୍ବର ଫ୍ଲୋରରେ ସେ ରହୁଥିଲେ?
ସେଟା ମୁଁ ଜାଣିନି ସେଟା।
କିନ୍ତୁ ଟପ୍ ଫ୍ଲୋରକୁ ଯାଇକି ଛାତ?
ଟପ୍ ଫ୍ଲୋରକୁ ଯାଇକିରି ସମସ୍ତେ କହୁଛନ୍ତି, ହଁ, କାହିଁକିନା ସେଠି ଚପଲ କ'ଣ ଥିଲା ବୋଲି କହୁଛନ୍ତି। ତ ମୁଁ ତ ଚପଲ ଦେଖିନି ଆକ୍ଚୁଆଲି।
ମୋବାଇଲ ବର୍ତ୍ତମାନ କାହା ପାଖରେ ଅଛି?
ମୋବାଇଲ ବର୍ତ୍ତମାନ ମୋ ପାଖରେ ଅଛି।
ମୋବାଇଲରେ କିଛି ଅଛି ଡାଟା କି ଫୋନ୍?
ନା, ମୁଁ ତାକୁ କିଛି ଦେଇନି କି ମୁଁ ତାକୁ ଇଏ କିଛି କରିନି। ପୋଲିସ ମାଗିନାହାନ୍ତି, ସେଥିପାଇଁ ମୁଁ ତାକୁ ଧରୁନି କି ନାହିଁ, ଜଷ୍ଟ ମୁଁ ରଖିଛି।
ତାପରେ ଫୋନ୍ ଆସିଛି କିଛି କୋଉଠି?
ଫୋନ୍ ଆସିଛି ବୋଧେ ତାଙ୍କ ସାଙ୍ଗମାନଙ୍କ ପାଖରୁ ବୋଧେ ଗୋଟେ ଦୁଇଟା ରିଙ୍ଗ ହେଇଛି ସବୁ।
ଆଚ୍ଛା, ଆପଣ ରିସିଭ୍ କରିନାହାନ୍ତି?
ରିସିଭ୍ କରିନି, ହଁ।
ତାଙ୍କ ବାପାଙ୍କୁ କି ଖବର ଦେଇଥିଲେ?
ତାଙ୍କ ସାଙ୍ଗମାନେ ହିଁ ଖବର ଦେଇଥିବେ।
ଏବେ କ'ଣ ଦେଖୁଛନ୍ତି ସ୍ଥିତି? ମାନେ ପୋଷ୍ଟମର୍ଟମ ପରେ ଜଣା ପଡ଼ିବ?
ସବୁ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ। ହଁ, ସାନ ଭାଇ ସେ ଯାଇଛି ଅଲରେଡ଼ି ଏଫଆଇଆର୍ ଦେବା ପାଇଁ, ହଁ।
ତାଙ୍କ ଗାର୍ଡ଼ିଆନ୍ ବି ଆସୁଛନ୍ତି?
ଗାର୍ଡ଼ିଆନ୍ ବି ଆସୁଛନ୍ତି।
ଆପଣଙ୍କ ପୁରା ଓଭରାଲ୍ ସିଚୁଏସନ୍ କ'ଣ ଲାଗୁଛି ଆପଣଙ୍କୁ?
ଓଭରାଲ୍ ସିଚୁଏସନ୍ ତ ମାନେ ମୁଁ କିଛି ଭାବି ପାରୁନି। ମାନେ ପିଲା ସ୍ୱାଭାବିକ।
ସ୍ୱାଭାବିକ ଥିଲା, ହଁ।
କିଛି ମାନେ କୌଣସି ପ୍ରକାର ବର୍ଡ଼ନ ତା ପାଖରେ ନାହିଁ। ତାପରେ ସେ ପିଲାମାନଙ୍କୁ ଆମେ ତାଙ୍କ ସାଙ୍ଗମାନେ ବି ଯେଉଁ ଟାଇପ୍ର କହୁଛନ୍ତି, ତାଙ୍କ ସାଙ୍ଗେ କାହା ସାଙ୍ଗେ ଶତ୍ରୁତା ଥିଲା ଭଳିଆ ଲାଗୁନି। ମୋର ତ ବିଶ୍ୱାସ ହେଉନି କାହାର ଥିବ ଭଳିଆ, କିନ୍ତୁ ସେମାନେ ବି କହୁଛନ୍ତି। ତ ଏଇଭଳିଆ ସିଚୁଏସନ୍ରେ ଯାହା ପୋଷ୍ଟମର୍ଟମକୁ ଅପେକ୍ଷା, ସେ ଯାହା ଜଣାପଡ଼ିବ।
ଯାହା ଆପଣ ଶୁଣୁଥିଲେ କି ସ୍ୱାଭାବିକ ସେ ଥିଲେ ଏବଂ କୌଣସି କାହା ସହିତ ଶତ୍ରୁତା ମଧ୍ୟ ନଥିଲା। ହେଲେ କାହିଁକି ଏମିତି ଘଟଣା ଘଟିଲା, ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।